ମୂଷା ମରିଗଲେ।
ଏଇସବୁ କଣ ହେଇଗଲା ମହାରାଜ? ହାତୀମାନେ ଯଦି ଏ ରାସ୍ତାରେ ପୁଣି ଫେରନ୍ତି, ଆମେ କେହି ବଞ୍ଚିବୁ ନାହିଁ। ହେ ହାତୀ ମହାରାଜ, ଆପଣ ଯେଉଁ ବାଟ ଦେଇ ଏଠାକୁ ଆସିଲେ, ସେହି ବାଟରେ ମୋ ରାଜ୍ୟ ପଡ଼େ, ଯାହା ଫଳରେ ଆପଣମାନଙ୍କ ପାଦ ତଳେ ଚାପି ହୋଇ ମୋର ଅନେକ ମୂଷା ଭାଇ ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି। ଯଦି ଆପଣମାନେ ପୁଣି ସେହି ବାଟରେ ଯାଆନ୍ତି, ତେବେ ଆମ ରାଜ୍ୟରେ କେହି ବଞ୍ଚିବେ ନାହିଁ। ଦୟାକରି ଫେରିବା ସମୟରେ ଅନ୍ୟ ବାଟ ଦେଇ ଯାଆନ୍ତୁ।
ଦିନେ କିଛି ହାତୀଙ୍କୁ ଲୋକମାନେ ବାନ୍ଧିଦେଲେ।
ଆମେ କେମିତି ଏ ବିପଦରୁ ମୁକୁଳିବା? ଗୋଟାଏ ଉପାୟ ଅଛି। କେବଳ ମୂଷା ହିଁ ଆମକୁ ରକ୍ଷା କରିପାରିବ।
ଯାଅ, ମୂଷାମାନଙ୍କ ପାଖକୁ ଯାଇ ଆମ ବିପଦ ବିଷୟରେ ଜଣାଇ ଦିଅ ଓ ଆମକୁ ରକ୍ଷା କରିବା ପାଇଁ ଅନୁରୋଧ କର। ମୂଷା ରାଜା, ଆମେ ବଡ଼ ବିପଦରେ ପଡ଼ିଛୁ। ଆମର କିଛି ଭାଇ ଭଉଣୀଙ୍କୁ ଲୋକମାନେ ଫାଶ ପକେଇ ଧରି ନେଇଛନ୍ତି। ଦୟାକରି ଆପଣମାନଙ୍କ ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ କାଟି ସେମାନଙ୍କୁ ମୁକ୍ତ କରନ୍ତୁ।
କିଏ କାହାକୁ ବଡ଼ ବା ଛୋଟ ମଣିବା କଥା ନୁହଁ, କାରଣ ଆବଶ୍ୟକତା ସମୟରେ ଛୋଟ ମୂଷା ମଧ୍ୟ ଏମିତି ବିଶାଳକାୟ ହାତୀକୁ ବି ସାହାଯ୍ୟ କରିପାରେ।